ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ବାହୁଡ଼ା ଯାତ୍ରା ଅବସରରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ, ଆଜିର ଭ୍ଲଗ୍ଟି ଆମେ ଏବେ ଷ୍ଟାର୍ଟ କରିବା। ମୁଁ ପୁରା ଏବେ ଅଛି ଠାକୁର ଘରେ ଆଉ ଆସିଛି ପୂଜା କରିବା ପାଇଁ।
ଏଇଟା ମମି କରୁଛି ପୂଜା। ମମି ନାମ କଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆମର ଠାକୁର ପୂଜା କରିଦେଲି। ପୁରା ପୂଜା ସରିଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ସୁଆଁଳ ପିଠା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ମୁଁ ନେଇଯାଇଛି ଗୁଡ଼। ଏବେ ତାକୁ ମୁଁ ପାଣି ଦେଇକି ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ଏଇଟାକୁ ଏବେ ଆମେ କ'ଣ କରିବା? ଜନ୍ତଣି କରିବା। ଆସନ୍ତୁ, ଏବେ ଜନ୍ତଣି କରିବା। ଏଇଠି ଦେଖନ୍ତୁ, ଜନ୍ତଣି କରିବା ପାଇଁ ମୁଁ ଏମିତି ନେଇଯାଇଛି ଗୋଟେ ବଡ଼ କଢ଼େଇ ଆଉ ତା ଦେହରେ ସବୁ ଏଇଟା ଦେଇଦେଇଛି। ଆଉ ଏଥିରେ ମୁଁ ଲୁଣ ବି ଆଡ଼୍ କରିଛି। ଏଇଟାକୁ ଭଲ ଭାବରେ ଆମେ ପୁରା ମିକ୍ସ କରିବା। ଦେଖନ୍ତୁ, ଏମିତି ହେଇଗଲାନି। ଏଇଟା ଭଲକି ମିକ୍ସ କରିବା, ଯେମିତି ତଳେ ଲାଗିବନି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଇ ଆସିଲାନି। ଏବେ ମୁଁ ଏଇଠି ଟିକେ ଘିଅ ଆଡ଼୍ କରିଦେଉଛି, ଗୁଆ ଘିଅ। ଆଉ ଦେଖନ୍ତୁ, ଏଇଟାକୁ ଆହୁରି ଜନ୍ତିବା। ଏବେ ମୁଁ ଏଇଟାକୁ ଏଇଠି ବାହାର କରିଦେଇଛି। ଦେଖନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଏବେ ମୁଁ ପିଠାଟାକୁ ଗଢ଼ିବି ଆଉ ତା ଭିତରେ ପୁର ଦେବି। ପୁର ଦେଇକି ତାପରେ ତାକୁ ଆମେ ଗରମ ତେଲରେ ଛାଣିବା। ଦେଖନ୍ତୁ ମୁଁ କେମିତି କଲି। ତାପରେ ୟା ଭିତରେ ପୁର ଦେଇକି ଆମେ ଏଠୁ ତାକୁ ପୁଣି ବନ୍ଦ କରିଦେବା, ତାପରେ ଛାଣିବା। ଏଇଟା ପୁର ମୁଁ ଦେଇଦେଲି ଏବେ। ଦେଖନ୍ତୁ, ଏଇଟା ମୁଁ ଏଇଠି ବନ୍ଦ କରିଦେଲି। ଆଉ ଏବେ ଆମର ଏଇଟା ହେଇଗଲା। ଏମିତି କରିକି ମୁଁ ସବୁ ପିଠା ଗୁଡ଼ା କରିଦେବି। ତାପରେ ଏଠୁ ଆମେ ଗରମ ତେଲରେ ତାକୁ ଛାଣିବା। ଦେଖନ୍ତୁ, ଏଇଠି ଆମର ଏବେ ଏଇଟା ରେଡ଼ି ହେଇଗଲା। ଏବେ ଆମେ ଏଇଟାକୁ ଛାଣିବା। ଏଇ ଦେଖନ୍ତୁ, ଏମିତି ମୁଁ ସବୁ ପିଠା ଗୁଡ଼ାକ ରେଡ଼ି କରିନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି ଆଉ ମୁଁ ଏଠି ପିଠା ଗୁଡ଼ିକ ସବୁ ଛାଣି ରଖୁଛି। ଆଉ ଦେଖନ୍ତୁ, ଏଠି ପୁରା ବ୍ରାଉନ୍ କଲର୍ ହେଇସାରିଲାନି। ଏବେ ଆମେ ତାକୁ ବାହାରକୁ ଆଣିବା। ଆଉ ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଗଲା ପୁରା ସୁଆଁଳ ପିଠା। ଆପଣମାନେ ବି ଏମିତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ପୁରା ବହୁତ ବଢ଼ିଆ ଲାଗିବ। ଆଉ ଏବେ ଆସନ୍ତୁ ଆମେ ବନେଇବା ପୋଡ଼ ପିଠା। ଏଇଟା ମୁଁ କାଲିର ରାତିରୁ କରିଥିଲି, ତ ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କରିଥିଲି। ତ ଦେଖନ୍ତୁ, ମୁଁ ଏଠି ପୋଡ଼ ପିଠା ବନେଇବା ପାଇଁ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଇଟା ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୁଡ଼କୁ ପାଣି କରିକି ଦେଉଛି, କାରଣ ତା ଉପରେ ଯେଉଁ ସବୁ ବାଲି ଥିବ ସେଗୁଡ଼ା ବାହାରି ଆସିବ। ଆଉ ଛାଣି ଦେଇଛି ଭଲକି, ଛାଣିକି ଗୁଡ଼ଟାକୁ ମୁଁ ଏଠି ଦେଇଛି। ଏବେ ମୁଁ ଦେଉଛି ତେଜପତ୍ର ଆଉ ଏଠି ଦେଉଛି କଟା ଅଦା। ଆଉ ଏବେ ଦେବା ନଡ଼ିଆ କଟା, କଟା ନଡ଼ିଆ। ତାପରେ ମୁଁ ଏଠି ଆଡ଼୍ କରିବି କିଛି ଲୁଣ, ଲୁଣ ଆଡ଼୍ କରିବି। ତାପରେ ଆମେ ତାକୁ ଆଣ ଜନ୍ତ କରିବା। ଜନ୍ତୁଣି ପାଇଁ ଏଠି ମୁଁ ନେଇଯାଇଛି କିଛି ପାଣି। ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ଟିକେ ଘିଅ ଦେଇଦେଇଛି। ତାପରେ ଏଇଠି ଆମେ ସେ ମିକ୍ସଟାକୁ ଦେବା।
ଏଇଟାକୁ ଏବେ ଦେବା। ଦେଇକି ତାକୁ ଭଲ ଭାବରେ ପୁରା ଜନ୍ତିବା। ଏଇଟା ଦେଖନ୍ତୁ, ଏମିତି ହେଇଗଲାନି। ଏଟାକୁ ଆହୁରି ଜନ୍ତିବାକୁ ପଡ଼ିବ, କାରଣ ଭଲ ଭାବରେ ହେଇନି। ଏଇଟା ଦେଖନ୍ତୁ, ଏଇଟା ଏମିତି ହେଇଯାଇଛି। ମୁଁ ବାହାରକୁ ବାହାର କରିନେଇଛି। ଏବେ ଏଇଠି ମୁଁ ନେଇଛି ଗୋଟେ କଡ଼େଇ ଆଉ ତା ଦେହରେ ଦେଇଦେଉଛି କିଛି ଖଲିପତ୍ର। ଦେଖନ୍ତୁ, ଏମିତି ମୁଁ ଖଲିପତ୍ର ଦେଇଦେଇଛି। ଆଉ ୟା ପରେ ମୁଁ ଏଠି ଦେଇଦେଇଛି ଜନ୍ତୁଣିଟାକୁ, ଦେଖନ୍ତୁ। ତାପରେ ଆମେ ଏଠି କ'ଣ କରିବା? ପୁର ଦେବା ୟା ଉପରେ। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ପୁର। ଆଉ ଯେଉଁତିକ ବଳିଥିଲା ଜନ୍ତୁଣି, ତା ଉପରେ ଆମେ ଏବେ ଦେବା। ଏତିକି ବଳିଥିଲା, ମୁଁ ତା ଉପରେ ଦେଇକି ଏଠି ଏମିତି ଗୋଟେ ଡିଜାଇନ୍ ବନେଇ ଦେଇଛି ନଡ଼ିଆ ଆଉ କାଜୁ ପୁରରେ। ତା ଉପରେ ଆମେ ଦେବା 2ଟା ଖଲିପତ୍ର ପୁଣି ଦେଇକି ତାକୁ ଆମେ ଗ୍ୟାସ୍ ଉପରେ ଘଣ୍ଟାଟେ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ପୋଡ଼ ପିଠା। ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ କାଟିକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ପିଠାଟା ଏମିତି ହେଇଛି। ଆଉ ଆପଣମାନେ ବି ଏମିତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ପୁରା ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ବନେଇଥିଲି ଚଉପତି ପିଠା। ତା ପାଇଁ ମୁଁ ବିରି ଚାଉଳ ବତୁରେଇ ଦେଇଥିଲି ଆଉ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲ ଭାବରେ। ଆଉ ଏଇଠି ଦେଖନ୍ତୁ, ମୁଁ ପୁର ପ୍ରସ୍ତୁତି କରୁଛି। ତା ପାଇଁ ମୁଁ ଏଠି ଦେଇଦେଇଥିଲି କିଛି ଘିଅ ଆଉ ଏବେ ମୁଁ ଦେଇଦେଇଛି ଗୁଡ଼ ଆଉ ତା ଉପରେ ନଡ଼ିଆକୁ ଦେଇଦେଇଛି। ଆଉ ଏଇଟାକୁ ଆମେ ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ପୁର। ଏଇଠି ଦେଖନ୍ତୁ, ଆମର ହେଇଗଲା ପୁର ପ୍ରସ୍ତୁତି। ଏଇଟା ଦେଖନ୍ତୁ, ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରାତିରେ ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ଏଇଟା କେତେ ଜୋରରେ ଫୁଲି ଯାଇଛି, ପୁରା ଫେଣି ଯାଇଛି ଭଲ ଭାବରେ। ଏଇଟାକୁ ଆମେ ଏବେ ବନେଇବା ଚଉପତି ପିଠା। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଚଉପତି ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଚଉପତିରେ ଯେଉଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ଆମେ ଏଇଠି ଦେଇଦେବା। ଦେଇସାରିକି ୟା ଉପରେ ଦେବା ପୁର। ପୁର ଦେଇକି ତାପରେ ତାକୁ ଆମେ ଇଟଲି ଛାଞ୍ଚରେ ସିଝେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପୁର ଦେଇଦେଉଛି। ୟା ଭିତରେ ପୁର ଭର୍ତ୍ତି କରିକି ତାପରେ ତାକୁ ଆମେ ଇଟଲି ଛାଞ୍ଚରେ ସିଝେଇବା। ଏଇଠି ଦେଖନ୍ତୁ, ମୁଁ ଏବେ ଇଟଲି ଛାଞ୍ଚରେ ଦେଇଦେଇଛି। ଏଇଟା ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠାଟା କେମିତି ହେଇଛି। ଏବେ ଏଇଟାକୁ ଆମେ ଦେଖିନେବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଟା ସିଝି ସାରିଲାନି, ଏଇଟା ଆଉ ଲାଗୁନି ବି ଛୁରୀରେ। ତ ଦେଖନ୍ତୁ, ବାହାରକୁ ମୁଁ ବାହାର କରି ଆଣିଛି ଆଉ କେତେ ସୁନ୍ଦର ପିଠା ହେଇଛି। ସାଙ୍ଗମାନେ, ଦେଖନ୍ତୁ, ଏଠି ଆମର ଟଣା ହେଉଛି ରଥ।
ଆଖିରେ ଥାଉ ବାହୁଡା଼ ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ଆମେ ଦି ଜଣ ଠାକୁରକୁ ପୂଜା କରୁଛୁ, ଭାଇକୁ ମୁଁ। ଭାଇ ହୁଳହୁଳି ପକେଇ ଆଉ ମୁଁ ପୂଜା କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସେମାନେ ଦି ଜଣ ଠାକୁର ପୂଜା କରୁଛନ୍ତି ଆଉ
ସାଙ୍ଗମାନେ, ଦେଖନ୍ତୁ, ମୋ ଠାକୁର ପୂଜା ହେଇଛନ୍ତି। ଦୀପଟା ଆଣେ।
କୋଟି କୋଟି ଲୋକଙ୍କର ସେ ପରା ମଉଡ଼ମଣି, ନ କହିବା ଆଗରୁ ସେ ମନ କଥା ପାରେ ଜାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ଏଠି ଏବେ ଖାଉଛନ୍ତି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, bye bye.